ବରଗଡ଼ ଜିଲ୍ଲାର ବରଗଡ଼ ବ୍ଲକ ଅନ୍ତର୍ଗତ ଖଲିଆପାଲି ପଞ୍ଚାୟତର ଆଶ୍ରମ ସରକାରୀ ସ୍କୁଲରେ ଅସୁସ୍ଥ ଖାଦ୍ୟ ଖାଇ ଶହ ଶହ ବାଳକ ବାଳିକାଙ୍କ ଦେହ ଅସୁସ୍ଥ।
ବୋଲେ ପଛେ କା ଯିବ, ଟିକେ ଦରଦ କମୁ ଆଉ ବୋଇଲେ। ମୋର୍ ଝିଅ କାନ୍ଦୁଥିଲେ ଶୁଇକରି ସେ ଜାଗାରେ, ଶୁଇକରି ସେ ଝିଅରେ କାନ୍ଦୁଥିଲା ମୋର୍ ଝିଅଟା। ବୋଲେ ମୁଇଁ ଦେଇକରି।
ଆଁ, ମୁଡ କିନ୍ଦ ରହୁଛେ କେତେବେଲୁ? ଇହାଦେ ଖାଇଲା ବେଲେ ନା କିନ୍ଦ ରହୁଥାଇ, ଇହାଦେ କିନ୍ଦ ରହୁଛେ। ତୋର ନା କାନା? ଆଁ, କେତେ ପଢସୁ? 2। ଆଚ୍ଛା, ନା କାନା?
ଅମନ ପାଣିଗ୍ରାହୀ।
ଆଁ,
ଅମନ ପାଣିଗ୍ରାହୀ।
ଆଜି ଘଟଣା କେନ୍ତା କରି ହେଲା?
ଭାତେ ପୋକ ଥିଲା, କାଲି ଦାଲରେ ଥିର ମିଶାଇଥିଲା।
ଆଁ,
ଭାତେ ପୋକ ଥିଲା।
ହଁ,
ଆର୍ କାଲି ଦାଲରେ ଥିର ମିଶାଇଥିଲା।
କାଲି ଦାଇଲ ଥିର ମିଶେଇଥିଲେ।
ହଁ।
ଆର୍ ଭାତେ ପୋକ ଥିଲା।
ହଁ।
କେତେଟା ଛୁଆ ଏନ୍ତା ହେଇଛନ୍ ବାବୁ?
ବହୁତ ଛୁଆ।
ବହୁତ ଛୁଆ।
ହଁ।
ଯେ କିଏ ଖାବାର ଲାଗି କିଏ ଦେଲା?
ଖାଇବା ଲାଗି ଦିଦି ହେ ରାନ୍ଧସନ୍ ଯେନ୍ ଦେଲେ।
ରାନ୍ଧସନ୍ ଯେନ୍ ଦେଲେ। କେତେ ଦିନ ଏନ୍ତା ହଉଛି?
ଏଟା ହେଲାନ ହପ୍ତେ।
ହପ୍ତେ ହେଲାନ ଏନ୍ତା ଖାଦ୍ୟ ଦଉଛନ୍।
ହଁ।
ଆଉ ତମେ ଖାଉଛ?
ହଁ।
ସେ ଭାତରେ କାଣା ଥିଲା? ସେ ଭାତରେ କାଣା ଥିଲା?
ପୋକ, ସୁରି ପୋକ।
ସୁରି ପୋକ।
ହଁ।
ବରଗଡ଼ ଜିଲ୍ଲାରୁ ନାରାୟଣ ବେହେରାଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।